ହଜବେଣ୍ଡର ମଜବୁରି ଲାଗିଥିଲି କି ଲାଗି ମୁଇଁ ନାଇଁ ଥାଇ, ସତ କଥା କହିଦଉଛି। ବହୁତ ଇଚ୍ଛା ଥିଲା। ପୁତଲୁ ଯାଇଥିଲା ଏଟା ଆଣି ପାପଡ଼ି। ବାବୁ ଏଟାକେ ପିଜା ବୋଲିକିରି ଖାଏ ନାଇଁ ବାବୁ? ବାବୁର ଏଟା ଫେଭରେଟ୍। କହେସି ସବୁଦିନ ସନ୍ଧ୍ୟା ହେଲେ ମତେ ପିଜା ଆଣିଦିଅ ବୋଲସି। ଆଉ ଏଟା ମୁଢ଼ି ଟିକେ ଆଣବାର ଥିଲା, ତ ମୁଢ଼ି ଆଣି ଯାଇଥିଲା, ମୁଢ଼ି ଆଣିକିରି ଆଇଲା। ମୁଢ଼ିକେ ବାବୁ କହେସି ପପକର୍ନ, ଆଉ ଇଟାକେ କହେସି ପାପଡ଼ିକେ ପିଜା। ନା ବାବୁ?
ऑनियन कहाँ पे आए?
ଅନିଅନ, ବାପରେ, ଅନିଅନ ଗୁଟେ ଥିଲେ ନାଇଁ ଖାଏ, ଆଲୁ ଗୁଟେ ଥିଲେ ନାଇଁ ଖାଏ। ଖାଲିଟାକେ ଖାଲି ଖାଇବା ସେଟା। अच्छा लग रहा है? टेस्टी है कि नहीं? टेस्टी है? खा ले फिर सब। କାଣା କରୁଛୁ ରେ? ପୁତଲୁ ଆଉ ବାବୁ ଖାଉଛନ୍ ପାପଡ଼ି। ତୁଇ ଏଇଟା ତାରଟା କାଏଁ ଯେ ଖାଇ ଦଉଛୁ କହନା? ସେ ବିଚରା ଏଇଟା ଅଲଗାଟା କିଛି ଖାଏ ନାଇଁ। ତୁଇ ଅଲଗାଟା ବି ନା ସବୁ କିଛି ଖାଇ ପାରବୁ, ସେ ତ ଖାଏ ନା, ତାର ଖାଲି ସେଟା ଖାଲି ଖାଇସି, ତୁଇ କାଇଁ ତାରଟା ଖାଉଛୁ? ଟିକେ ସେ ଟିକେ ଖାଇଲା, ଥରେ ଖାଇଲା, ଦୁଇ ଥର ଖାଇଲା, ତିନି ନମ୍ବର ଥର ବି ଖାଇ ଦଉଛି।
तू मैंने प्यार नहीं करा।
प्यार करा, बट से बच्चा है, तू बड़ा हो गया है।
मैं भी पहली बच्ची हूँ।
नहीं, तू बच्चा अभी नहीं है, तू बेबी है ना?
हम खाती हूँ।
वो खाता है, वो बेबी है, बट ये नहीं है बेबी। जा दीदी के डाकी आबू, ତାଙ୍କ ଘରେ ଅଛି, ଯା ଆଣ୍ଟି ଘରେ। जल्दी जा।
खा गया।
खा दिया, जा भाग। खा दिया ना? ଆଉ ଏଟା ମୁଢ଼ି ନେଇକରି ପୁତଲୁ ଏବେ ଆସିଛି, ପାପୁଡ଼ି ନେଇକରି ଆସିଛି। ଗରମ ଗରମ ପୁରା ଅଛି ମୁଢ଼ି। ତ ମୁଢ଼ି ଟିକେ ବାଗିର ଥିଲା ଯେ ଡବା ଦିଶୁଛି କା? ହେଟା ଇଏ ଡବା ଦିଶୁଛି, ହୁରୁମ ଡବା ଦିଶୁଛି। ଚୁଡ଼ା ଡବା, ମୁଢ଼ି ଡବା ସବୁ ତଳେ ବି ରଖ୍ସି, କାରଣ ଏତେ ବଡ଼ ବଡ଼ ଡବା ମାନେ ଉପରେ ଜାଗା ନାଇଁ, ତ ତେଲିକି ତଳେ ରଖ୍ସି। ଆଉ ଆଜି ନିକା ମୋର୍ ମନ ଦୁଃଖ ଅଛି, ଆଉ ମୋର୍ ହଜବେଣ୍ଡର ମନ ବି ଦୁଃଖ ଅଛି ବହୁତ। ଭଲ୍ ନାଇଁ ଲାଗବାର୍ ଆଜି, କିଛି ବି କରବାର୍ ଲାଗି ଭଲ୍ ଲାଗଲା ନାଇଁ। ବେଳାରେ ବି ନିକା ଆଜି ମତେ କିଛି ବ୍ଲଗ୍ ବନାବାର୍ ଲାଗି ବି ଭଲ୍ ନାଇଁ ଲାଗୁଥିଲା, କିଛି ନାଇଁ ଭଲ୍ ଲାଗୁଥିଲା। ତ କାଣା ହେଲା କି ପିଣ୍ଟୁ ବି ଫୋନ୍ କରିଥିଲା, ମା ବି ଫୋନ୍ କରିଥିଲେ। ତ ଏଥିର୍ଲାଗି ମନ ଖରାପ କି ବାପା ଯେନ୍ ଖରାପ ହେଇଥିଲେ ଆମର୍, ଶିବରାତ୍ରିର ଆଗର ଦିନ ଖରାପ ହେଇଥିଲେ ସନ୍ଧ୍ୟାରେ, 5 କି 5:30 ବଜେ ଆଡ଼େ ହେନ୍ତା ଖରାପ ହେଇଥିଲେ। ଆଉ ସେଟା ନେଇକା ବାପାର ଆମର ସେ ନୌଠାଣ୍ଡି ନେଇକା ସେଟା କରବାର୍ ଅଛି। ତ ସେଥିର୍ଲାଗି ବୋଲିକିରି ମା ବି କହୁଥିଲା ଆଉ ପିଣ୍ଟୁ ବି। ତ ନା ଭଲ୍ ନାଇଁ ଲାଗ୍ବାର୍, ମନ୍ ଖରାପ ଲାଗୁଛେ। ଆଉ 2-4 ଦିନ ଆଗରୁ ମାଉସୀ ସାଙ୍ଗେ ବି କଥା ହେଇଥିଲି ସେଇ ଟପିକ୍ରେ। ତ ବୋଲେ ଡେଟ୍ ଫିକ୍ସ ନାଇଁ ହେଇଥିଲା କି ଏଇ ଦିନ କରାହେବା ବୋଲିକିରି, ଖାଲି ହଁ କରାହେବା ଏଇ ଭିତରେ ବୋଲିକିରି କହୁଥିଲେ, ଲେକିନ୍ ଡେଟ୍ ଫିକ୍ସ ନାଇଁ କରାହେଇଥିଲା। କାରଣ ବାପା ଯେନ୍ ଖରାପ ହେଇଥିଲେ ନିକା ସାବିତ୍ରୀ ବ୍ରତର, ସରି, ଶିବରାତ୍ରିର ଆଗର ଦିନ ଖରାପ ହେଇଥିଲେ ସନ୍ଧ୍ୟାରେ, ଶିବରାତ୍ରିର ଆଗର ଦିନ ଖରାପ ହେଇଥିଲେ ସନ୍ଧ୍ୟାରେ କିନି। ତ ସେମାନେ ସେ ଯେନ୍ ତିଥି ହିସାବରେ ନିକା ଯେନ୍ ଦିନ ଖରାପ ହେଇଥିଲେ ସେଇ ତିଥିରେ ହିଁ କରାହେବା କିନି, ତ ସେଟା ଏବେ ଅଛି। ଆଉ ମୁଇଁ ଇନ ଅଙ୍କଲକେ କହିଥିଲି, ସେମାନେ ମା କହିଲା କିନି ମତେ, ତ ଇନ ଆଡ଼ୁ ଯେତେବେଳେ ମା ତ କେନ୍ ଆଡ଼େ ଯାଇ ନାଇଁ ପାରେ, କାରଣ ଜାଣିଛ ଘରୁ ସେ ବାହାରବାର ନାଇଁ, ପିଣ୍ଟୁ ତ ରହୁଛି ଝାରସୁଗୁଡ଼ାରେ। ତ ମା ଯେତେବେଳେ କହିଲା କି ଆମେ ଇନ ଅଙ୍କଲକେ ପଚାରିଲି, ତ ଅଙ୍କଲ ସେଇ ଡେଟ୍ରେ, ସେଇ ଟାଇମ୍ର, ସେଇ ସବୁକେ ସବୁ ଫେର୍ ମା ସିଆଡ଼ୁ ଫୋନ୍ରେ ଲାଇନ୍ରେ ଥିଲା, ଆଉ ସବୁକେ ସବୁ କହିଲା ପରେ ଅଙ୍କଲ ଯେନ୍ କହିଲେ ଏଇ ଦିନ କଲେ ଭଲ ହେବା ବୋଇଲେ। ଆଉ ବାପା ଖରାପ ହେଇଥିଲେ ଆମର ଗୁରୁବାର ଦିନ, ବାପା ଗୁରୁବାର ଦିନ ଖରାପ ହେଇଥିଲେ, ଆଉ ତାଙ୍କର କାମ ନେଇକା ବି ସେଇ ଶିବ ଭଗବାନର ଦିନରେ ହିଁ ପଡ଼ୁଛେ। ତ ବହୁତ ଭଲ୍ ଦିନରେ ପଡ଼ୁଛେ ତାଙ୍କର କାମ ବି, ଯେନ୍ଟାକି ଆମର ବାପାର ନାଁ ବି ନିକା ସେଇ ଶିବ ଭଗବାନର ନାଁ ହିଁ ବାପାର ନାଁ।
ନାଁ ବି ଶିବ ଭଗବାନ ଅଛି।
ମତଲବ ବାପାର ନାଁ ନିକା ଦେଖ, ମତେ ଭଲ୍ ଲାଗୁନାହିଁ କହିବାର୍ ଲାଗି ବି। ତ ବାପାର ନାଁ ବି ନିକା ସେ ଶିବ ଭଗବାନର ନାଁରେ ହିଁ ଯାଏସି, ଯେନ୍ଟାକି ଆମର ଭୁବନେଶ୍ୱରରେ ଯେନ୍ ମନ୍ଦିର ଅଛି ସେ ନାଁରେ। ତ ଆଉ ସେଇ ଦିନରେ ତାଙ୍କର ନୌଠାଣ୍ଡି ବି ପଡ଼ୁଛି, ଆଉ ସେଇ ଗୁରୁବାର ଦିନ ହିଁ ଖରାପ ହେଇଥିଲା। ତ ସେଇ ଶିବଙ୍କର ବାରରେ ହିଁ ସବୁ କିଛି ଯାଉଛି, ତାଙ୍କର ତିଥି କିଛି ସବୁ ସେଟା ହିଁ ଯାଉଛି। ତ ନିକା ଦେଖୁ ଦେଖୁ ମତଲବ 3 ମାସ ହେଇଗଲା ଦେଖୁ ଦେଖୁ। ଇଆଡ଼େ ଅମାବାସ୍ୟା ଫେର୍ ଅଛି 6 ତାରିଖ, ଇଆଡ଼େ ଫେର୍ ବାପାର ସେଟା ଫେର୍ ନୌଠାଣ୍ଡି ଅଛି।
ତ ମୁଇଁ ନା ପୁରା ଗୋଟେ ଟେନସନ୍ରେ ପଡ଼ିଯାଇଛେ, କେନ୍ତା କର୍ମୁ କାଣା କର୍ମୁ ବୋଲିକିରି ମୁଇଁ ପୁରା ଖୁବ୍ ଟେନସନ୍ରେ ପଡ଼ିଯାଇଛି। ମୁଇଁ ଏଇଟା ନାଇଁ ଗଲେ ଯେ ନାଇଁ ଚଳେ, ମତଲବ ନାଇଁ ଚଳେ ବେଲେ ଦେଖ, ବାପାର ଝିଅ ପୁଅ ଦୁଇଟା ବେଲେ ମୁଇଁ ଆଉ ମୋର ଭାଇ। ତ ଅଙ୍କଲ ବି କହିଲେ ଯେ ମୁଇଁ କହୁଥିଲି କି ହଜବେଣ୍ଡ ନା ହେଲେ ଯିବେ ଆଉ ମୁଇଁ ନାଇଁ ଗଲେ ଚଳବା ଗାଁଟି ବୋଲେ ଯେ ସେମାନେ ବି କହିଲେ ଯେ କେନ୍ତା କରି ନାଇଁ ଯିବ ବୋଲିକିରି ସେ ବି କହୁଛନ୍। ତ ଏଥିର୍ଲାଗି ନାଇଁ ଯିବା ଲାଗି ମୋତେ ଇଚ୍ଛା ଲାଗୁଥାଏ କି ମୋତେ ଖରାପ ଲାଗୁଛେ, ସତ କଥା କହୁଛି। ବାପା ଯେତେବେଳେ ଖରାପ ହେଇଥିଲେ ସେତେବେଳେ କାଣା କି ବାପାକେ ମୁଇଁ ଟିକେ ଦେଖ୍ମି ବୋଲିକିରି ମୋର୍ ଆଖି ଖାଲି ଫୁଟି ଯାଉଥାଏ, କେନ୍ତା କରି ଘରକେ ଜଲ୍ଦି ଗାଡ଼ି ପହଞ୍ଚୁ ଆଉ କେନ୍ତା କରି ମୁଇଁ ଜଲ୍ଦି ବସ୍ମି ଆଉ କେନ୍ତା କରି ଯିମି ଜଲ୍ଦି, କେନ୍ତା କରି ବାପାକେ ଦେଖ୍ମି ବୋଲିକିରି ସେଟା ଆମର୍ ଜୀବନ ଡାକୁଥିଲା। ଆଉ ଏବେ ଯେ କାଣା କରବେ, ଯେନ୍ ଆମର୍ ନିଜ ନିଜ ଲୋକମାନେ ଅଛନ୍ ସେମାନେ ମାନେ ଆସିବେ, ଯେନ୍ଟାକି ଗାଁର ତ ସମସ୍ତେ ଆଇବେ, ଗାଁର ଯେନ୍ ଆମର୍ ସମାଜର ସେଟା ସମସ୍ତେ ଆଇବେ, ଲେକିନ୍ ଆମର୍ ଯେନ୍ ରିଲେଟିଭ୍ର ହେଲା ସେମାନେ ମାନେ ଆସିବେ ସବୁ। ଯେନ୍ଟାକି ଧର କାମ ଘରେ ଯେନ୍ତା ଟୋଟାଲ୍ ଲୋକ୍ ଆସିଲେ ହେନ୍ତା ନାଇଁ ଆସନ୍, ଲେକିନ୍ ସେଇ ଭୋଜି ହେବା, ସେଇ ହୋମ୍ ହେବା ଯେ ସେ ବାପା ନାଁରେ ସେଟା ଭୋଜି ହେବା, ବାପା ନାଁରେ ହୋମ୍ ହେବା, ତ ଭଲ୍ ନାଇଁ ଲାଗ୍ବା ସେଟା ମତେ ବିଲକୁଲ। ସତ କଥା କହୁଛେ, ମତେ ଖରାପ କମେଣ୍ଟ କଲେ କର କି ଯାହା ବି କହିଲେ କୁହ ପଛେ, ମତେ କିଛି ଇଟା ନାଇଁନ, ଲେକିନ୍ ନା ମତେ ସତେ ମତେ ହାର୍ଟଲି ବିଲକୁଲ ବି ମତେ ଭଲ୍ ଲାଗ୍ବାର୍ ନାଇଁ, କିଛି ନାଇଁ। ଆଉ ମୁଇଁ ଥରେ ଥରେ ନା ବହୁତଟେ ଥରେ ଥରେ ମୋର୍ ହଜବେଣ୍ଡ ନାଇଁ ଥିଲା ବେଳେ ମୁଇଁ ବହୁତଟେ କାନ୍ଦସି ଥରେ ଥରେ, ଲେକିନ୍ ମୋର୍ ମା'କେ ବି ନାଇଁ କହେ କି ମୋର୍ ହଜବେଣ୍ଡକେ ବି ନାଇଁ କହେ। ଆଜି ଖାଇ ବସିଥିଲା ଟାଇମ୍ରେ ନିକା କୋଉ କୋଉ କହିଦେଲି। ଇନ ଯଦି ବି ମୁଇଁ ଥିଲି ନିକା ମୋର୍ ହଜବେଣ୍ଡର ମଜବୁରି ଲାଗି ଥିଲି କି ମୋର୍ ଛୁଆମାନଙ୍କର ମଜବୁରି ଲାଗି ବୋଲିକିରି ଥିଲି ମୁଇଁ, ଲେକିନ୍ ମୋର୍ ଖୁସି ଲାଗି ମୁଇଁ ନାଇଁ ଥାଇ, ସତ କଥା କହିଦଉଛି। ବାପା ମତେ ଯେତେବେଳେ ଫୋନ୍ରେ କଥା ହେବେ, ତୁଇ ମତେ କେବେ ଦେଖି ଆସିବୁ, ଆଇ ନାଇଁ ଯେ ନିନି 2 ଦିନ ରହିବୁ। ମେଡ଼ିକାଲରେ ଥିଲେ ମେଡ଼ିକାଲକେ ଡାକୁଥିଲେ, ଯେତେବେଳେ ସେଠି ଘର ଭଡ଼ା ନେଇକିରି ରହୁଥିଲେ ରାଉରକେଲାରେ ସେତେବେଳେ ବି ଡାକୁଥିଲେ, ଆଇ ନାଇଁ ଯେ 2 ଦିନ ରହିବୁ, ତୋର୍ ଲାଗି ତ ଘର ନେଲୁ, ତୁଇ ଗାଁକେ ନାଇଁ ଯାଏ ବୋଲି କହୁ ବସ୍ରେ ବୋଲିକିରି, ଇନେ ତ ରାଉରକେଲାରେ ହେଥିଲାଗି ଘର ନେଲୁ, ଇନେ ଆଇ ରହିବୁ ବୋଲିକିରି ବାପା କହୁଥିଲେ। ବାପାର ଗୋଟେ ବହୁତ ଇଚ୍ଛା ଥିଲା।
ମାମି, ମୁଁ ଯାଉଛେ।
ବାପାର ଗୋଟେ ବହୁତ ଇଚ୍ଛା ଥିଲା କି ତୁଇ ଆଏ ରାଉରକେଲା, ତୁଇ ଆଏ ରାଉରକେଲା, ଯେନ୍ ଘର ନିଆ ହେଇଛି। ମା ବି କହେ କି ଘର ତୋର୍ ଲାଗି ବୋଲି ନିଆ ହେଇଛି, ତୁଇ ଆଇବୁ ଛୁଆମାନକେ ଧରିକିରି ଇନେ 2 ଦିନ ରହିବୁ। ଆଉ ମେଡ଼ିକାଲରେ ଛୁଆମାନକେ ଲାଇନ୍ କଟିଗଲା, ମେଡ଼ିକାଲରେ ଛୁଆମାନକେ ଧରିକିରି ତୁଇ ନାଇଁ ଜଇଁ ରହିବା ଲାଗି ମନା କର, ହେଥିର୍ଲାଗି ବୋଲିକିରି ଇନକେ ତୁଇ ଆଇଜେ ଘରେ ଇନ ରହିବୁ ବୋଲେ କହୁଥିଲା। ଲେକିନ୍ ବାପା ମତେ କେତେ ଥର ଡାକୁଥିଲେ, ମୁଇଁ ନାଇଁ ଯାଇ କି ତାଙ୍କ ସାଙ୍ଗେ ସେ ଖରାପ ପଛେ ହେଇଗଲେ ବି
क्या हो गया मामा?
ଯାଇକିରି 5 ଦିନ ବି ରହି ନାଇଁ ପାରିଲି କି 2 ଦିନ ବି ରହି ନାଇଁ ପାରିଲି।
क्या हो गया मम्मी? क्या हो गया? क्या हो गया मामा?
ମତେ ନା ସେଟା ବହୁତଟେ ଖରାପ ଲାଗୁଛେ। ମୁଁ ଯେତେବେଳେ ବି ଏକୁଟିଆ ରହୁଛେ, ବାପାର ଯେନ୍ ସର୍ଟସ୍ ଭିଡ଼ିଓ ମାନେ ବନେଇଛେ ଆମ ଘରେ ଇ ଜାଗାରେ ହିଁ ବନେଇଛେ, ଦେଖିଲେ ନା ଖରାପ ଲାଗୁଛେ। ଆଉ ବାପା ଆସିଥିଲେ ବେଳେ ମୁଇଁ ବେଡ଼୍ କିଣିଥିଲି, ମତେ ବେଡ଼୍କେ ଯିବା ଲାଗି ଭଲ ଲାଗୁନି। ସ୍ନେହା ନେହା ଇନ ଅଛନ୍ ଦୁଇ ଜଣ, ମତଲବ ମୁଇଁ ଭିତର ବେଡ଼୍ରେ ଯାଇକିରି ବିଲକୁଲ ଶୋଇବାର ହିଁ ନାଇଁ, ମତେ ଭଲ ହିଁ ନାଇଁ ଲାଗୁ ଭିତରେ ଶୋଇବାର ଲାଗି। ମୁଇଁ ଦିନ ରାତି 24 ଘଣ୍ଟା ନିକେ ବାହାରରେ ଖଟେ ହିଁ ଶୋଉଛେ, ମତେ ରୁମ୍କେ ଯିବା ଲାଗି ବିଲକୁଲ ବି ନାଇଁ ଭଲ ଲାଗ୍ବା। ଆକ୍ଚୁଆଲି କାଣା ହେଲା, ବାପା ନାଇକା କେବେ ପଡ଼ିକିରି ନାଇଁ ରହି। ହେଲା କଲ୍ ତ ଟିକେ କଥା ହଉଥିଲି ଆଉ ଭଲ୍ ବି ନାଇଁ ଲାଗୁଥିଲା ମତେ, ବେଶୀ ବୋଧେ ଇମୋସନାଲ୍ ହେଇଗଲି ଟିକେ, ଭଲ ନାଇଁ ଲାଗୁଥିଲା। ତ ହଜବେଣ୍ଡ ବି ଆସିଲେନ ଦୋକାନରୁ, ତାରପରେ ଇଏ ମୁଢ଼ି ବନେଇକିରି ଇଏ ମୁଢ଼ି ଏଟା ଖାଉଛି, ଆଉ ସ୍ନେହା ସିଆଡ଼େ ମୁଢ଼ି ଖାଉଥିଲା। ତାପରେ ମୁଇଁ ଯେତେବେଳେ ଦେଖାମି କ୍ୟାମେରା ବୋଲି ସେଥର ସେ ପଳାଲା ସିଆଡ଼େ ଖାଉଥିଲା ସେ ଯେ। ତ ଥରେ ଥରେ ଯେନ୍ ଜିନିଷଟା ଆକ୍ଚୁଆଲି ନିକା ଯିଏ ବି ହଉ, ଯିଏ ବି ହଉ, ମୋର୍ ବାପା କାଣା, ମୋର୍ ମା କାଣା, ମୋର୍ ହଜବେଣ୍ଡ କାଣା, ମୁଇଁ କାଣା, ମୋର୍ ଛୁଆ କାଣା, ମତଲବ ଯିଏ ବି ହଉ, ଦୁନିଆର ଯିଏ ବି ହଉ, ମତଲବ ଯିଏ ଥରେ ଚାଲିଗଲା ନିକା ସେ କେବେ ବି ଆଉ ଲାଇଫ୍ରେ ତାର୍ ଲାଗି ତମେ ଯେତେ ମରିଯାଅ, ଯେତେ କାନ୍ଦ, ଯେତେ ମନେ ପକ, ଯେତେ ଝୁରି ଯାଅ, ଯାହା ବି ହଉ, ସେ କେବେ ବି ଫେରିକି ନାଇଁ ଆସେ।
ଇଟା ଲେକିନ୍ 100% ସତ କଥା। ମୁଇଁ ଥରେ ଥରେ ଭାବସିଁ ଯେ ମୋର୍ ମନରେ ମୁଇଁ ଭାବସିଁ ଯେ କାରଣ ମୋର୍ ଫ୍ୟାମିଲିରେ ବେଲେ ମୋର୍ ଶାଶୁ ଘର ଫ୍ୟାମିଲିରେ ମୋର୍ ନନ୍ଦ ଗୁଟେ ଖରାପ ହେଇଥିଲେ, ଆଉ ମୋର୍ ବାପା ଘର ଫ୍ୟାମିଲିରେ ମୋର୍ ବାପା ଏବେ, ଆଉ ମୋର୍ କାକା ଯେତେବେଳେ ଖରାପ ହେଇଥିଲେ ସେତେବେଳେ ମୁଇଁ ଛୋଟ ଥିଲି, ମୋର୍ ଏତେ ବୁଦ୍ଧି ବୁଦ୍ଧା ନାଇଁ ହେଇଥିଲା କି ଏତେ ମୋର୍ ବୁଦ୍ଧି ହେଇଥିଲା ନ, ଲେକିନ୍ ମୁଁ ଏତେ ମନେ ନାଇଁ ହେବାର୍। ଆଉ ମୋର୍ ଆଈ ଯେନ୍ ଖରାପ ହେଇଥିଲା, ହଁ ଚାଲ ସେ ବୁଢ଼ୀ ହେଇଥିଲାଣି ଖରାପ ହେଲା, ସେଟା ଗୋଟେ ଅଲଗା ଲାଗଲା, ଲେକିନ୍ ବାପା ଯେନ୍ ଖରାପ ହେଲେ ନିକା ଅଚାନକ ଖରାପ ହେଲେ ଭଲ ଲାଗୁ। ତ ମୋତେ ମୁଇଁ ମୋର୍ ହଜବେଣ୍ଡକେ ଆଜି ବି ଝଗଡ଼ା କରୁଥିଲି, ଆଜି ବି ମୁଇଁ ମୋର୍ ହଜବେଣ୍ଡ ସାଙ୍ଗେ ଝଗଡ଼ା ହଉଥିଲି ବେଳାରେ ନା ରେ ପୁତଲୁ। ତୋର ବାପାକେ ମନ କଲେ ଝଗଡ଼ା କରୁଛେଁ କି ନି? ମନ କଲେ ଝଗଡ଼ା କରୁଛେଁ ମୁଇଁ ସତେ। ଆପଣମାନେ ମତଲବ କି ଅନ୍ କ୍ୟାମେରାରେ ମୁଇଁ କାଣା କରୁଛେଁ କାଣା ନାଇଁ ସେଟା ଆପଣମାନେ ଟିକେ ଦେଖୁଛେ, ଲେକିନ୍ ଅଫ୍ କ୍ୟାମେରାରେ ମୁଇଁ ଅଛି ଖୋଲା, ଅଫ୍ କ୍ୟାମେରାରେ ମୁଇଁ କାଣା କରସି କାଣା ନାଇଁ ସେଟା ଆପଣ ତ ଜାଣନ୍ତ ନାଇଁ। ଲେକିନ୍ ଯିଏ ବି ଭାବୁଥିବେ ଯେ ହଁ ଏ ତ ଆରାମସେ ରାନ୍ଧୁଛି ବାଢ଼ୁଛି ଖାଉଛି ଭଲସେ ରହୁଛି ବୋଲି ଭାବୁଥିବେ, ଲେକିନ୍ ମୁଇଁ ଅଫ୍ କ୍ୟାମେରାରେ କେତେ କାନ୍ଦସି, କେତେ ମନ ଦୁଃଖ କରସି, କେତେ କାଣା ସେଟା ମୋର୍ ହଜବେଣ୍ଡ ହିଁ ସବୁ ଜାଣୁଛନ୍। ମୁଇଁ କେତେ କଷ୍ଟରେ ସବୁ କିଛି ମୋର୍ ଲାଇଫ୍କେ ସଂଘର୍ଷ କରବାର୍ ଲାଗି ପଡ଼ୁଛେ ସେଟା ମୁଇଁ ହିଁ ଜାନ୍ସି। ତ ମୋର୍ ହଜବେଣ୍ଡକେ ମୁଇଁ ଗାଳି କରିଥିଲି ଆଜି ଥିଲା କି ମୋର୍ ବାପା ମୋତେ ଏତେ ଥର ଡାକୁଥିଲେ, ମୋର୍ ମା ମୋତେ ଏତେ ଥର ଡାକୁଥିଲେ, ତମେ ଦିନେ ବି ମୋତେ ନାଇଁ ଛାଡ଼ିଦେଲ। ମାନେ ଛାଡ଼ିଦେଲ କାଣା, ନେଇକିରି ସେମାନେ ଗାଡ଼ିରେ ଯାଆନ୍ ଦେଇଦେବୁ ଯା,
ଆଣିଦେ। ଅଟା ଆଣିଦେ।
ନେଇକିରି ଯାଆନ୍ତ ଗାଡ଼ିରେ ସମସ୍ତେ ଆକ ଯାଉଁ ଦେଖି ଦେଇକିରି ଗୋଟେ ଦିନ ଯାଉଁ ଗୋଟେ ଦିନ ଆସୁ ଗୋଟେ ଦିନ ମଝିରେ ରହୁ। ମେଡ଼ିସିନ ଆଣିଲୁ? ବାବୁକେ ଜ୍ୱର ହଉଛି ତ ଏଟା ମେଡ଼ିସିନ ଆଣି ଯାଇଥିଲା। କାଲି ରାତି ସାରା ଜ୍ୱର, ଆଜି ଦିନ ବେଳେ ବି ଜ୍ୱର ଆଣୁଥିଲା।
एक टेडी बेयर की मेडिसिन।
ମେଡ଼ିସିନ ଆଣିଲୁ?
हाँ, ସେ ଭଲ ଖେଳୁଛି।
କ'ଣ ହେଟା ଆଣିଲ?
नहीं।
ବାବୁ ଖେଳୁଥିଲା ଏଟା। କାଣା ଆଣିଲେ ରେ? ବିସ୍କେଟ୍ କାଁ ହେଟା? ସୁଗର ଫ୍ରି ଏନ୍ତାଟା ଆସୁଛି ଏଥର। ଏ ଗୋଟେ ସେ ମେରିଗୋଲ୍ଡ ଟାଇପ୍ର, ଖାଲି ବିସ୍କେଟ୍ ସମାନ ଦିଶୁଛେ, ନୋ ଏଡ୍ ସୁଗର, ଖାଲି ସମାନ ଦିଶୁଛେ।
दिशुम।
50 ଟଙ୍କା।
ଅଟା କହିଲି ତତେ।
ये जिशम बिस्किट है।
ସୁଗର ଫ୍ରି। ଏଟା ବେବି ବାଲା ବିସ୍କେଟ୍।
हाँ।
ଏଟା ବେବି ଖାଇସି।
हाँ, ये पापा का बिस्किट है।
ଆଉ ସର୍ ଲୁଣ ନାଇଁ ଆଣି।
ଏଇଟା ଆଗରୁ ଧରି ଦେଇଥିଲି ନା ସେନେ ଦୋକାନରେ।
ବର୍ନଭିଟା।
ବୋଲେ ତମେ ଏଟା ଦୋକାନରୁ ଆଇଲା ବେଳେ ଆଣିଥିଲ?
ହୁଁ।
ବାପା, ଆମ ଘରେ ଛୁଆ କେବେ କିଏ ହେଲା?
ହଁ।
ବର୍ନଭିଟା କାହିଁରେ ଆସିଛି?
ले मम्मा।
ହେଟା ହେନ୍ତା ଦେଖ ଥୋଇ ଯଦି ଖାଉଛ ବୋଲେ ଆମେ।
ले।
ବୋଲେ ହେନ୍ତାଟା ଖାଲି ଆଣିଛ, ଖାଲି ହେନ୍ତା ପ୍ୟାକେଟଟା ଆଣିଛ। ଦେଖୁନ୍ କାହାକେ ବାବୁକେ ଖୁଆମା ବୋଲଛ କାଁ?
ହୁଁ। ଆଉ।
ନାଇଁ ବୁଆ, ସ୍ନେହାକେ ବର୍ନଭିଟା ଖୁଆଇକିରି ସ୍ନେହା ଏତେ ମୋଟା
ହଁ।
हाँ, ये मुझे देखा।
ହେଇଯାଇଛି, ବାବୁକେ ନାଇଁ ଖୁଆଉ। ଏ ବର୍ନଭିଟା ଯେନ୍ ଡବା ମାନେ ନାଇଁ କାଁ, ଯେନ୍ ବଡ଼ ବଡ଼ ଡବା ମାନେ ସ୍ନେହାକେ
देखा, मुझे दिखा।
ଖାଇବ ବେଟା?
ଆମେ କେତେ 8 ଦିନେ 10 ଦିନେ ପୁରା ଏଡ଼ିକି ସାଇଜର ଡବା ଥିସି କିନି, 8 ଦିନେ ଗୋଟେ 8 ଦିନେ ଗୋଟେ ମୁଇଁ ଦେଇଦିଏ
ଯା ଦିଦିକେ ଦେବୁ, ଯା ବନେଇଦେବ ଯା।
ଏଟା ବି ଫ୍ରି ମିଳିଲା ବେଟା ଖା।
ବୋଲେ ଫେର୍ ଗାଁ 25-30ଟା ଡବା ଯାହେଲେ ଖାଇଥିବା ଯାହେଲେ ଆମ ସ୍ନେହା। ବୋଲେ ବାବୁ ଯେତିକି ମୋଟା ନାଇଁ ଅଛେ କାଁ, ବାବୁନୁ ତାର ଏତେ
ଏଟା ପାଣି
ହଁ, ଗୁରସ୍ ନାଇଁ ଏଠି।
ପତଳା ଥିଲା ଯେ କି ନାଇଁ ପୁରା କଲବଲ ଲାଗେ ତାକେ ଦେଖିଲେ, ଖାନା ବିଲକୁଲ ନାଇଁ ଖାଏ ସ୍ନେହା।
ଯା ତା ଗୁରସ୍ ଦେଲେ ଗୁରସ୍ ଦେ, ନହେଲେ ଖାଲି ପାଣିରେ ଦେଇଦେ।
ତ ସେ ଆକ୍ଚୁଆଲି ପତଳା ଥିଲା ସେ, ଲେକିନ୍ ତାକେ ବର୍ନଭିଟା ନାଇଁ ଆମେ ଯେତେବେଳେ ଛୋଟ ଛୁଆ ଥିଲା ନାଇଁ ସେତେବେଳେ 20-25ଟା ଉପରେ
ପାଣିକେ ଗରମ କରିକି ଦେବୁ ଥଣ୍ଡା କରିଦେବ।
କ୍ଷୀର ଅଛି।
କ୍ଷୀର ସରିଗଲା। ବର୍ନଭିଟା ନାଇଁ 20-25ଟା ଖାଇ ଦେଇଥିବା।
ଥାଉ ଥାଉ, ଫାଟିଯିବା।
ତ ବର୍ନଭିଟା ଖାଇସାରିଲା ପରେ 1 ଇୟର୍ କେତେ ଗଲା ଖାଇସାରିଛି ବର୍ନଭିଟା, ତାପରେ ବର୍ଷେ କେତେ ଗଲା, ତାପରେ ଯେତେବେଳେ ଭାତ ଖାଇ ଜାଣିଲା ନାଇଁ ଟିକେ ଟିକେ, ତାରପରେ ତାର ହେଲ୍ଥ ବାହାରିଗଲା। ତ ସେ ଏବେ ମତେ କଥାରେ କଥାରେ ମତେ ଝଗଡ଼ା କରେ, ରାଗେ କି ତମେ ତ ମତେ ବର୍ନଭିଟା ଖୁଆଲ ଆରୁ ମତେ ମୋଟା କଲ ବୋଲିକି ସେ ରାଗେ ମତେ ଥରେ ଥରେ।
ଏ ତମେ କଣ କରିବ?
ପୁରା ସତେ ବି କାଣା?
ତ ଏମାନେ ମତେ 6 ମାସ ହେଲାନ କହୁଛନ୍ କି ବାବୁ ବି ପତଳା ଅଛି ଯେ ବର୍ନଭିଟା ଦମା ବର୍ନଭିଟା ଦମା। ମୁଇଁ ଏକା ବ୍ରେକ୍ ଦେଇ ଦେଇ ଆଜି ତକ ଫେର ଆଜିଟା ଛୁଟିଆଟା ଗୋଟେ ଆଣିକି ଖାଇବା ବେଲେ ଫେର ଆଣମା ବୋଲୁଛନ୍। ବର୍ନଭିଟା ଖୁଆଇଦେବ ଯଦି ଫେର ଯଦି ସ୍ନେହାର ପରେ ଯଦି ବାବୁ ହେଇଗଲା ବୋଲେ କେନ୍ତା କରବ ଫେର?
ଏନେ ଅଛି ମଇ ଆଉ ଅଛି।
ତ ମୁଇଁ ଆଜି ବି ମୋର୍ ହଜବେଣ୍ଡକେ ମୁଇଁ ଝଗଡ଼ା କରସି କି ତମର୍ ଲାଗି ବୋଲି ମୁଇଁ ମୋର୍ ବାପାର ଯାଇକିରି 5 ଦିନ ସେବା କରି ନାଇଁ ପାରିଲି କି 5 ଦିନ ତାଙ୍କ ସାଙ୍ଗେ 5 ରାତି ରହି ନାଇଁ ପାରିଲି। ଯାଏ ସତ୍ କଥା ନାଇଁ ବୋଲି ନାଇଁ। ବାପା ଯେବେ ଫୋନ୍ କରନ୍ ଦେଖି ଆସ, ମୁଇଁ କି ମା ଯେତେବେଳେ ଫୋନ୍ କରେ ସିରିୟସ୍ ହେଲେ ନ ଏନ୍ତା ଏନ୍ତା ବୋଇଲେ ଯାଉଁ ଦେଖିକିରି ଆସୁ। ବାପା ତ ହେନ୍ତା ବି କେବେ ପଡ଼ି ନାଇଁ ରହି। ଏମାନେ ଖାଲି କହିବାର କଥା କି ଏମାନେ କୁହନ୍ତି ମତେ ତମର ବାପା କାଣା ପଡ଼ି ରହିଛନ୍ ଗାଁ, କାଣା
तेरा फोन
କଣ କାଁ
ଖଟେ ଝାଡ଼ା ବାନ୍ତି ଏନ୍ତା ହଉଛନ୍ ଗାଁ, ଚାଲି ବୁଲି ନାଇଁ ପାରବାର୍ ଗାଁ।
ଯା ଦିଦିକେ ବର୍ନଭିଟା ଦେବୁ ନା।
ଭଲ୍ ଆକ୍ଚୁଆଲି ମୋର୍ ବାପା ତ ପୁରା ଭଲ୍ ଥିଲେ। ସେ ଦେଖ ନିଜେ ଉଠୁଥିଲେ, ବସୁଥିଲେ, ନିଜେ ଖାଉଥିଲେ, ଚାଲୁଥିଲେ, ବୁଲୁଥିଲେ।
କ୍ଷୀର ନେଇ ଦେ।
ହେନ୍ତା କହିବେ ବୋଲେ ଯେନ୍ ଘରକେ ଯେନ୍ 8 ଦିନ କି 10 ଦିନ ଦିନେ ଯାଆନ୍ତ ନାଇଁ ଘରର କାମ ବି ଟିକେ ରଞ୍ଚେ କରନ୍, କେନ୍ଟା ଲେଫ୍ଟ ହ୍ୟାଣ୍ଡରେ ଯେତେ କାମ ହେସି ସେଟା ବି କରନ୍, ଗାଡ଼ି ଫାଡ଼ି ବି ଚଲାନ୍, ମାକେ ବସେଇକିରି ଛକେ ବି ନେବେ, ବଣେଇ ବି ଯାଆନ୍, ବଜାର ବି ଯାଆନ୍ ସବୁ ମୋର୍ ବାପା।
ଲେକିନ ମମ୍ମି, ଇଏ ଲକ୍ ଖୁଲିଦେବା ଲାଗି ମତେ କହୁଛେ। ହେଟାଲେ ଉଲି କୋସାଇଲେ ଯେ ଉଲି କୋସୁଥିଲେ।
ଉଲି ମା ଲଗେଇଥିଲା ପିଆଜ, ସେଟା ବି କୁସା କୁସି ଗୁଟେ ହାତରେ କରୁଥିଲେ। ମୁଡ୍ ଖରାପ ଅଛି। ଖାଲି ସେ ଚ୍ୟାନେଲଟା ଅଛି ବୋଲି ନିକା, ମନିଟାଇଜ୍ ହେଇଯାଇଛି ଚ୍ୟାନେଲଟା ଅଛି ବୋଲି ନିକା ଗୋଟେ ଗୋଟେ ଭିଡ଼ିଓ ଦେବାକେ ମତେ ପଡ଼୍ସି, ନହେଲେ ମୁଇଁ ବିଲକୁଲ ଭିଡ଼ିଓ ବନାତି ନାଇଁ। ମତେ ଥରେ ଥରେ ମାଇଣ୍ଡ ଏତେ ଅପସେଟ୍ ହେସି ଯେ ଏତେ ଟେନସନ୍ ଲାଗ୍ସି ଥରେ ଥରେ ଯେ ଏମାନଙ୍କର ପଢ଼ା ଲେଖାକେ ନେଇକରି ଟେନସନ୍ ସବୁବେଳେ ହେବାକେ ପଡୁଛେ, ବେପାରକେ ନେଇକରି ଟେନସନ୍ ହେବାକେ ପଡୁଛେ, ଫ୍ୟାମିଲିକେ ନେଇକରି। ମୋର ମା ଘର ଟେନସନ୍ ମୁଇଁ ଏତେ ନିଏ ନାଇଁ, ସତ କଥା କହୁଛେ, କାରଣ ମୋର ମାର ଟେନସନ୍ ହେବା ଲାଗି ମୋର ଭାଇ ଅଛି, ତାର ବୋହୂ ଅଛି, ସେ ନେବେ ବୋଲସି, ମୁଇଁ ଏତେ ଟେନସନ୍ ନିଏ ନାଇଁ। ଲେକିନ୍ ମତେ ମୋର ଶାଶୁ ଘର ଟେନସନ୍ ମୁଇଁ ପାଗଳ ହେଇଯାଏସି ଥରେ ଥରେ, ହେଲା। ତ ଏମାନେ ସବୁବେଳେ ମତେ ବ୍ରେକ୍ ଦିଅନ୍ କି ସେ କାଣା ପଡ଼ି ରହିଛନ୍, କାଁ ପଡ଼ି ରହିଛନ୍ ଯେ ତମେ ଯିବ ରହିବ ଗାଁ ବୋଲେ। ସିରିୟସ୍ ହେଲେ ହଁ ଦେଖି ଯା, ଦେଖି ଦେଇକିରି ଆଇମି, ଗୋଟେ ଦିନ ଯିମି, ଗୋଟେ ଦିନ ଆଇମି, ମଝିରେ ଗୋଟେ ଦିନ, ବାସ୍ 3 ଦିନ, ଆଉ ରହା ରୁହି ନାଇଁ। ତ ଯେତେବେଳେ ସେ ଖରାପ ହେଇଗଲେ ଲାଷ୍ଟରେ ନିକା ମତେ ହେଥିଲାଗି ରାଗ ଲାଗଲା, ମୁଇଁ ରାଗ ଲାଗଲେ ହେଥିଲାଗି ହୁଡ଼ସି ବି ଥରେ ଥରେ ମୋର ରାଗ ହେସି। ଏବେକା ମୁଇଁ ହେଟା ବି ନାକି କାଁ କାଁ ବୋଲୁଥିଲେ ଯେ ଫେର୍ ହୁଡ଼ଲାକେ ବାରିଆଡ଼େ ଠିଆ ହେଇଗଲେ। ନିଜର ବୁଆ ମା ଯେନ୍ତା ବି ହଉ, ନିଜର ବୁଆ ମା ନିଜର ବୁଆ ମା। ସେ ପଡ଼ି ନାଇଁ ରହି ଅଚାନକ ସେ ଖରାପ ହେଇଗଲେ। ଯେନ୍ ଦିନ ସେ ଖରାପ ହେଲେ ସେଦିନ ତ ସେ ମୁଣ୍ଡ ସାମ୍ପୋ ଫେମ୍ପୋ ଇନ୍ ଫିନ୍ ପିନ୍ଧିକରି ପୁରା ଫୁଲ୍ ଫିଟିଂରେ ସେ ଏଇଟା ଖ ଭଲ ଲାଗୁଛି ଖ।
ଆରେ ପାଣି।
ପୁରା ଫୁଲ୍ ଫିଟିଂ ହେଇକରି ସେଦିନ ସେ ଯାଇଥିଲେ। ମୋର ମା ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲା, ମୋର ବାପା ପୁରା ଫୁଲ୍ ଫିଟିଂରେ ବାଇକ୍ରେ ଯାଇଥିଲେ। ବାପା ଯେତେବେଳେ ଖରାପ ହେଲା ତାଙ୍କ ପ୍ୟାଣ୍ଟ ପକେଟରୁ ବାଇକ୍ ଚାବି ବି ଥିଲା। ବୋଲେ କିଏ ଜାଣିଥିଲା ଏନ୍ତା ହେବା ବୋଲିକରି। ଏମାନେ ଆକ୍ଚୁଆଲି କୁହନ୍ତି ତମ ବାପା ତ କିଛି ହେବାର ନାହିଁ, ଠିକ୍ ସେ ତ ରହୁଛନ୍, ଖାଲି ସିନା ଡାୟାଲିସିସ୍ ହଉଥିଲେ, ମେଡ଼ିସିନ ଖାଉଥିଲେ, ଲେକିନ୍ ସେ ପୁରା ଭଲ୍ ଥିଲେ। ଆକ୍ଚୁଆଲି ସେ ଭଲ୍ ଥିଲେ, ସତ କଥା ବି। ଯିବା ଆଇବା ସବୁ ନିଜେ ନିଜେ ତ କରୁଥିଲେ ମା ବାପା, ତ ହେଥିଲାଗି ମୁଇଁ ବି ଯାଇନି। ମତେ କାଁ ଜଣାଥିଲା ଯେ ଏମାନେ ଅଚାନକ ଏନ୍ତା ଖରାପ ହେବେ ବୋଲିକିରି। କେବେ ଯଦି ଧର ପୁରା କଣ୍ଟିନ୍ୟୁ 15 ଦିନ ପଡ଼ି ରହିଥିତେ, ନାଇଁ ଯାଇଥିଲେ, ସେଟା ବି ଗୋଟେ କଥା ହେଇଥାନ୍ତା। ଅଚାନକ ଏନ୍ତା ହେଲେ ଫେର୍ ବି ନିକା ନିଜକେ ନିଜେ ମତେ ଖରାପ ଲାଗ୍ସି କି ମୁଇଁ କିଛି କରି ନାଇଁ ପାରିଲି ବୋଲି ମତେ ଖରାପ ଲାଗ୍ସି। ଆଉ ରାଗ ହେଲେ ଏମାନଙ୍କୁ ହୁଡ଼ି ହୁଡ଼ା ପକାସି। ଗୁଡ୍ ନାଇଟ୍ ତ କହିଦିଅ।
ଶୋଇଲା ବେଲେ ଗୁଡ୍ ନାଇଟ୍ କହ। ଗୁଡ୍ ନାଇଟ୍ ନାଇଁ ହବ। ଏ ବାବୁ ନେ ବିସ୍କେଟ ଖା ତ ବେଟା ଏଟା।
ଠିକ୍ ଅଛି ଫ୍ରେଣ୍ଡ, ଏବେ ରୁଟି ବନାମୁ। ଆଉ ଅଣ୍ଡା ସିଝା ହେଇଥିଲା, ଅଣ୍ଡା କରି ବନା ହେବା। ସ୍ନେହା ଆଉ ପୁତଲୁର ଆଜି ଇଚ୍ଛା ଥିଲା ଅଣ୍ଡା ବନାବାର, କାରଣ ସେମାନେ ଗୋଟେ ଭିଡ଼ିଓଟେ ଦେଖିଦେଲେ ଅଣ୍ଡାର, ତାପରେ ସେଟା ବୋଇଲେ କି ନାଇଁ ଅଣ୍ଡା ବନାମା, ଅଣ୍ଡା ବନାମା ବୋଇଲେ। ତ ଇନ ପ୍ରେସରରେ ସିଝା ହେଇଛି ଅଣ୍ଡା ଆଉ ରୁଟି ବନା ହବା। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଇନ ଏଣ୍ଡ କରିଦଉଛି। ଆଗକେ ଆଉ ନାଇଁ ଲଗାଇନ, ମାଇଣ୍ଡ ଅପସେଟ୍ ଅଛି, ବାପାର କଥା ମନେ ପଡ଼ିଲେ ଭଲ ନାଇଁ ଲାଗେ।